ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର। ଆପଣମାନେ ଦେଖୁଛନ୍ତି ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ ବେସିକ୍ ଇଂଲିଶ ଗ୍ରାମାରର ଟେନ୍ସ ସମ୍ପର୍କରେ ଆଲୋଚନା କରିବା। ଏହାକୁ ଆଲୋଚନା କରିକି ଶୁଣାଇଛନ୍ତି ଆମର ଗଣେଶ ଭାଇ। ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗଣେଶ ଭାଇଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ପଢ଼ିବା ବନ୍ଧୁ ଟେନ୍ସ ଆଉ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଟେନ୍ସର ପ୍ରକୃତ ସଂଜ୍ଞା କ'ଣ, ଟାଇମ୍ ଆଉ ଟେନ୍ସ ବିଷୟରେ ଭିତରେ, ଟାଇମ୍ ଆଉ ଟେନ୍ସ ଭିତରେ କ'ଣ ଡିଫରେନ୍ସ ରହିଛି, ସେ ବିଷୟରେ ଆଜି ବିଶେଷ ଭାବେ ଆଲୋଚନା କରିବା। ଟେନ୍ସ ଟାଇମ୍ ଆମେ ଭାବୁଛେ ଟେନ୍ସ ଟାଇମ୍ ପ୍ରାୟ ସେମ୍, କିନ୍ତୁ ଟେନ୍ସ ଟାଇମ୍ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି, ବହୁତ ଡିଫରେନ୍ସ ରହିଛି। ସେ ବିଷୟରେ ଆଜି କିଛି ଏକ୍ଜାମ୍ପଲ୍ ସହ ଆଲୋଚନା କରିବା। ଟେନ୍ସ ହେଉଛି ଗୋଟେ ଫର୍ମାଟ୍ ବା ଫର୍ମ ଯିଏକି ଟାଇମ୍ ଏକ୍ସପ୍ରେସ୍ କରେ। କ'ଣ ନା ଟେନ୍ସ ହେଉଛି ଗୋଟେ ଫର୍ମାଟ୍ ଯିଏକି ଟାଇମ୍କୁ ଏକ୍ସପ୍ରେସ୍ କରେ। କ'ଣ ଗୋଟେ ଏକ୍ଜାମ୍ପଲ୍ ନେବି। We are going to picnic next Sunday. ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସର progressive, present tense progressive form। କିନ୍ତୁ ଇଏ ଟାଇମ୍ ରେଫର୍ସ କଲା next Sunday, means next Sunday ଏଇଟା ଗୋଟେ ଆମର ଫ୍ୟୁଚର। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେତେବେଳେ ଆମେ ଟେନ୍ସ ୟୁଜ୍ କଲେ, ଏଥିରେ କ'ଣ ରେଫର୍ସ କଲେ? ଫ୍ୟୁଚର ଟାଇମ୍ରେ, ଫ୍ୟୁଚର ଟାଇମ୍ଟାକୁ ଆମେ ରେଫର୍ସ କଲେ। Another example, I ate an ice cream yesterday. ମୁଁ କାଲି ଗୋଟେ ଆଇସ୍କ୍ରିମ୍ ଖାଇଲି। ଏ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ପାଷ୍ଟ ଟାଇମ୍ରେ ଗୋଟେ ଘଟଣା ବା ଗୋଟେ ଟାଇମ୍କୁ ଆମେ ରେଫର୍ସ କଲେ। ତ ଏ ଟାଇମ୍କୁ କେଉଁ ମାଧ୍ୟମରେ ରେଫର୍ସ କଲେ ନା ପାଷ୍ଟ ସିମ୍ପଲ ମାଧ୍ୟମରେ। ତ ଏ ପାଷ୍ଟ ସିମ୍ପଲଟା ହେଉଛି ଆମର ଗୋଟେ କ'ଣ ଟେନ୍ସ ବା ପାଷ୍ଟ ଟେନ୍ସ। ୟେଷ୍ଟରଡେ ଯାହା ଆମ ଟାଇମ୍ରେ ଯାହା ହେଲା, ଟାଇମ୍ରେ ଯେଉଁ ଘଟଣାଟା ଘଟିଲା, ସେ ଟାଇମ୍ରେ ଘଟିଥିବା ଘଟଣାଟାକୁ ବା ଟାଇମ୍ଟାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଟେନ୍ସର ବ୍ୟବହାର କରୁ। Another example ଆମେ ଯଦି ନେଇପାରିବା, we have been reading in this school since 2013, means ଆମେ 2013ରୁ, 2013ରୁ ଏଇ ବିଦ୍ୟାଳୟରେ ପଢ଼ି ଆସୁଛୁ ବା ପଢ଼ୁଛୁ। ମିନ୍ସ ଏଇଠି କ'ଣ ଗୋଟେ ଆକ୍ସନ୍ ଚାଲୁ ରହିଛି, ଷ୍ଟାର୍ଟିଂ ହେଇଥିଲା, ଆଗକୁ ମଧ୍ୟ ଚାଲିବ। ତ ଏଇଠି ତିନିଟା ଆକ୍ସନ୍ ଆମର, ତିନିଟା ଆକ୍ସନ୍ ବିଷୟରେ ଆମକୁ ଏଇ ଫର୍ମାଟଟି କହୁଛି। ଫର୍ମାଟଟା କ'ଣ ୟୁଜ୍ କଲେ? Present perfect progressive. ତ ସେହିପରି ଟେନ୍ସ ଆଉ ଟାଇମ୍ ଭିତରେ ବହୁତ ଡିଫରେନ୍ସ ରହିଛି। ଟାଇମ୍ରେ ଘଟୁଥିବା ଘଟଣାକୁ ବା ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଟେନ୍ସର ସହାୟତା ନେଇଥାଉ। The tense is the format of express the accident of time or time is the format of express the time. Tense is the format of express the time. Tense is ହେଉଛି ଗୋଟେ ଫର୍ମାଟ ଯାହାକୁ ଆମେ ଘଟଣା ବା ଟାଇମକୁ ଏକ୍ସପ୍ରେସ୍ କରିବା ପାଇଁ ବ୍ୟବହାର କରୁ। ଏପରି ଆପଣ ବିଭିନ୍ନ ଏକ୍ଜାମ୍ପଲ ମାଧ୍ୟମରେ ଜାଣିପାରିବେ। For example, tomorrow is my exam. Tomorrow is my exam, ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ, କିନ୍ତୁ ଟୁମୋରୋ ମିନ୍ସ ଆସନ୍ତାକାଲି, ଇଏ ଫ୍ୟୁଚର ରେଫର୍ସ କରୁଛି। ସେହିପରି ଟାଇମ୍ ଆଉ ଟେନ୍ସର ବିଭିନ୍ନ ଏହିପରି ଭାବରେ ପାର୍ଥକ୍ୟ ରହିଛି। ପ୍ରାୟ ଜାଣନ୍ତି ଟାଇମ୍ ଟେନ୍ସ ସେମ୍, କିନ୍ତୁ ଟାଇମ୍ ଟେନ୍ସ ଅଲଗା। ତ ସେହିପରି ଟେନ୍ସର ଟାଇପ୍ସ ହେଉଛି ଟୁ ଟାଇପ୍ସ। କ'ଣ? Present time. ଟେନ୍ସର ଟାଇପ୍ସ ହେଉଛି ଟୁ ଟାଇପ୍ସ। କ'ଣ ସେଗୁଡ଼ିକ ହେଲା? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, କିନ୍ତୁ ଫ୍ୟୁଚରଟା ହେଉଛି ଆମର time. Present tense, past tense, ଫ୍ୟୁଚରଟା ହେଉଛି ଆମର ଟାଇମ୍। କାହିଁକି ଯେହେତୁ ଆମେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିକି ଫ୍ୟୁଚର ଟାଇମକୁ ରେଫର କରିପାରୁଛେ। For example, we are going to picnic next Monday means next, ଏଗୁଡ଼ା ଆମର ପ୍ଲାନ୍ ହେଇଯାଇଛି ଯେ ନେକ୍ସଟ ମଣ୍ଡେରେ ଆମେ ପିକନିକ୍ ଯିବୁ। କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କଲେ, ପ୍ରେଜେଣ୍ଟ ଟେନ୍ସ ୟୁଜ୍ କଲେ, କିନ୍ତୁ ଟାଇମ୍ ରେଫର୍ସ କଲା ଫ୍ୟୁଚର। ସେଥିପାଇଁ ଫ୍ୟୁଚର ଟେନ୍ସ ଆଉ ନାହିଁ, ଫ୍ୟୁଚରଟା ଟାଇମ୍ ହେଇଯାଇଛି। ନେକ୍ସଟ ଏକ୍ଜାମ୍ପଲ ଗୋଟେ ନେଇଯିବା। Prime Minister is coming next Sunday in Berhampur. Sorry, Prime Minister is coming next Sunday to Berhampur. Berhampur ଆସନ୍ତି, ବ୍ରହ୍ମପୁରକୁ ନେକ୍ସଟ ସଣ୍ଡେରେ ପ୍ରାଇମ ମିନିଷ୍ଟର ଆସନ୍ତି। ତ ଏଇଟା ଗୋଟେ ପ୍ଲାନିଂ ଫ୍ୟୁଚର ରହିଲା, ଯେମିତିକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କଲେ ଫ୍ୟୁଚର ଟାଇମ୍ ପାଇଁ, ସେଥିପାଇଁ ଫ୍ୟୁଚର ଟେନ୍ସ କିଛି ନାହିଁ। ସେହିପରି we are going to picnic next Wednesday. Next Wednesday means ଆସନ୍ତା ବୁଧବାର ଦିନ ପିକନିକ୍ ଯାଉଛୁ। ତ ଏହିପରି ଭାବେ ଆମେ ଟେନ୍ସକୁ ଟୁ ଟାଇପ୍ସ କହୁ, present time tense, present tense, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ତ ଫ୍ୟୁଚରଟା ଆମର ହେଲା ଟାଇମ୍। ସେହିପରି ଟେନ୍ସକୁ ମଧ୍ୟ, ପ୍ରତ୍ୟେକ ଟେନ୍ସକୁ ମଧ୍ୟ ବିଭିନ୍ନ ଆସ୍ପେକ୍ଟରେ ବ୍ୟବହାର କରାଯାଉଛି। କାହିଁକିନା ଯେମିତି ଆମର ଟାଇମର ବିଭିନ୍ନତା ରହିଛି, ଟେନ୍ସର ବିଭିନ୍ନ ଆସ୍ପେକ୍ଟ ପାଇଁ ଟାଇମର ବିଭିନ୍ନତା ରହୁଛି, ଟେନ୍ସର ମଧ୍ୟ ସେହିପରି ବିଭିନ୍ନ ଆସ୍ପେକ୍ଟ ରହିଛି। ସେଗୁଡ଼ିକ କ'ଣ? ସିମ୍ପଲ ବା ଇନଡିଫିନାଇଟ୍ କହୁଥିଲେ ଅତୀତରେ ଆମେ ତାକୁ, ପ୍ରୋଗ୍ରେସିଭ ବା ଅତୀତରେ କଣ୍ଟିନ୍ୟୁ କହୁଥିଲେ, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁ ଅତୀତରେ କହୁଥିଲେ। ଏଇ ଚାରିଟା ଆସ୍ପେକ୍ଟ ପ୍ରତ୍ୟେକ ଟେନ୍ସର ରହିଛି, ପ୍ରେଜେଣ୍ଟର, ପାଷ୍ଟର, ଫ୍ୟୁଚର ବି ରହିଛି, କିନ୍ତୁ ଫ୍ୟୁଚର ତ ଟାଇମ୍। ପ୍ରେଜେଣ୍ଟ ଟେନ୍ସରେ କ'ଣ? Present simple, present progressive, present perfect, present perfect progressive. ଆଉ ଥରେ କହିଦେଉଛି, present simple, present progressive, present perfect, present perfect progressive. ସେହିପରି past simple, past progressive, past perfect, past perfect progressive. ଆଉ ଥରେ କହିଦେଉଛି, past simple, past progressive, past perfect, past perfect progressive. ସେହିପରି ଫ୍ୟୁଚର ଟାଇମକୁ ମଧ୍ୟ ଏଇ ଚାରି ଭାଗରେ ବିଭକ୍ତ କରାହେଇଛି। ତ ଏଗୁଡ଼ିକ କ'ଣ, ଏ ବିଷୟରେ ଆଉ କ'ଣ କ'ଣ ଜ୍ଞାନ ରହିଛି, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କର